ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର ଆଉ ଚାଲିছে ସବୁ କାମ। ମୁଇଁ ସନ୍ଧ୍ୟାରେ ଏବେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ବହୁତ କିଛି କଥା ହେବାର ଅଛି ଆପଣଙ୍କ ସାଙ୍ଗେ, ଲେକିନ୍ ସବୁବେଲେ କହେସି କଥା ତ ହଉଛେ, କଥା କଥାରେ ମୋର୍ ବ୍ଲଗ୍ଟା ସରିଯାଉଛେ, ଅଲଗା କିଛି ନାଇଁ କରବାର୍। ଆଉ ସାଥୀ ବି ଅଛେ, ଅଟା ଚଟକା ହେଲାନ, ରୁଟି କରାହେବା। ଆମର୍ ଗହମ ପିସେଇକିରି ଅଟା ଅଣା ହଉଥିଲା, ଯେନ୍ଟାକି ଏଥର ଦେଇଛେ ପେସା ବାଲି, ସରିଗଲା ଅଟା ବୋଲେ ପ୍ୟାକେଟଟା କିଣି ଆଣିଛୁ। ଗହମ ପିସା ଅଟା ବି ବହୁତ ଭଲ୍ ଲାଗୁଥିଲା। ହେ ରୁଟିଟା ମଝିରେ ଏଟା ଅନା ହଉଥିଲା, ନହେଲେ ପ୍ୟାକେଟ୍ ଅଟା କାଁ ଅଟାରେ ଏଟା ଗୃହସ୍ଥୀ ପ୍ୟାକେଟ୍ ଆଗ ଆଶୀର୍ବାଦ, ତାପରେ ଗୃହସ୍ଥୀ ବି ଆଣୁଥିଲୁ। ଆଉ ଏବେ ଅଟା ପିସେଇକି ଏବେ ମଝିରେ ଆଣିଲା। ଆଉ ଆଜି ପରିବା କାଟିଦେଲିନ, ଡାଲମା ବସାବା ରେଡ଼ି କରୁଛେ, ପ୍ରେସର୍ ବାହାର କଲାନ। ଦେଖାଉଛେ ମୁଇଁ ଆପଣଙ୍କୁ କେନ୍ତା ସୋଚ୍ ଯେନ୍ତା ଏବେ ତ ଯେନ୍ତା ଖାଉଛୁଁ, ଆପଣମାନେ ଜାଣିଛନ୍ କେନ୍ଥି ଲାଗି ଖାଉଛୁଁ, କାଣା ଖାଉଛୁଁ, ସାଧା ହି ହେଥିର୍ଲାଗି ଦେଖାବି ଡାଲମା କେନ୍ତା ବସାମା। ସୋ ସିମ୍ପଲ୍ ବସା ହେବା। ତାରପରେ କେନ୍ତା କାଣା ଆଗକେ କାଣା କରାହେବା, କାଣା ନାଇଁ, ସବୁ ଯଦି କିଛି ଏନ୍ତା କର୍ମୁ ବୋଲେ ସିଓର ଆପଣଙ୍କ ସାଙ୍ଗେ ସେୟାର କରିବି, ଦେଖାବି ଆପଣମାନଙ୍କୁ। ଶାଢ଼ୀ ଦୁଇଟା ମୋର ରହିଗଲା, ହେବା ବୋଲେ ଏବେ କହିବି ସ୍ୱାତିକେ ଗଡରେଜ୍ କାଢ଼ିଦେବା, ଦେଖେଇଦେବି ମୁଇଁ ଆପଣଙ୍କୁ ଯଦି କାଢ଼ବା ବୋଲେ ଗଡରେଜରୁ। ଆଉ ବସେଇ ଦଉଛୁ କି ଡାଲମା? ଚା ଚା ପିଉଛନ୍, ବିସ୍କୁଟ ସମସ୍ତେ ଖାଉଛନ୍। ଏଇଟା ପୁନ୍ ପୁନ୍ ତ କାହିଁ ଗୋଟେ ଗଲା ବାହାରିକିନା ଏବେ। ବିଶ୍ୱ ଛାଡ଼ି ଯାଇଛେ, ମୁଇଁ ତାର୍ ରୁମ୍ରେ, ରିତ ତଲେ। ରିତ ଆଜି ସ୍କୁଲ ନେଇ ଯାଇ, ତାର୍ ଦି ଟିକେ ଭଲ୍ ନାଇଁ ଲାଗଲା, ହେଥିର୍ ଲାଗି ନାଇଁ ଯାଇ। ଇ ବି ଅଫିସ୍ ଯାଇଥିଲେ। ତାଙ୍କର ତ ଆଜି 1 ବଜେ ଆଇଲେ ଯେ ଗୋଟା ଥରି ଯାଇଥିଲା। 1:30 ଆଇଲେ, 2 ବଜେ ଆସ ପୁରା କେନ୍ତା ବିଲକୁଲ ମତେ ଭଲ୍ ନାଇଁ ଲାଗବାର୍ ବେଲେ ଗୋଟା ଥରି ଯାଉଥିଲା। ଆଇଲା ବେଲକେ ତାଙ୍କୁ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆଇଲେ, ଖାଇଲେ, ଟିକେ ରେଷ୍ଟ କଲେ ଆଉ ଗଲେ ଏଟା ଅଫିସ୍। ଭଲ୍ ଲାଗଲା ଟିକେ ରେଷ୍ଟ କରି ଗଲେ। ଦେହଟା ୱିକ୍ ଥିଲା ନା, ଜ୍ୱର ଆଣୁଥିଲା, ୱିକ୍ ଥିଲା, ହେଥିର୍ ଲାଗି ବୋଲି ହେଥିର୍ ଲାଗି ଭଲ୍ ନାଇଁ ଲାଗୁଥିଲା ତାଙ୍କୁ ବି। ଖୋଜୁଛି, ଦେଖାବି ମୁଇଁ ଆପଣଙ୍କୁ ନୂଆ ନୂଆ ଜିନିଷ କାଣା କାଣା ଦେଖାବି। ମୋର୍ ମାଇଣ୍ଡଟା ତ କାମ ଦେବା, ଆପଣମାନେ ସଜେଷ୍ଟ କରୁନ୍, ମୁଇଁ ଆପଣଙ୍କ ସାଙ୍ଗେ କାଣା ସେୟାର କରବି, କାଣା କରବି। ମୋର୍ ମାଇଣ୍ଡ ଆକ୍ଚୁଆଲି ଘାଏକେ କାମ ନାଇଁ କରବା। କେନ୍ଟାକେ ଦେଖାବି, କେନ୍ ଭିଡ଼ିଓ ବନାବି, କାଣାକେ ଦେଖାବି। ଏ ମନ୍ଦିର ଟିକେ ଯିବି ଏବେ ଦେଖାବି ବୋଲୁଥିଲି ଶ୍ରାବଣ ମାସ। ଏଦେ ଫେର୍ ଗୋଟେ ଏନ୍ତା ଘଟଣା ଘଟଲା, ଯେନ୍ଟାକି ମନ୍ଦିର ଫେର୍ କେତେ ଦିନ ବନ୍ଦ ହେବା। ସବୁ ଜିନିଷ ଭଲ୍ ମନ୍ଦ ସବୁ ଜିନିଷ ସବୁଟାକେ ବିଶ୍ୱାସ ଉପରେ, ସବୁଟାକେ ବିଶ୍ୱାସ ରଖିକିନା ସବୁଟାକେ ଆଗକେ ଆମେ ସବୁ କଥାକେ ବଢ଼ବାର୍ କଥା ବି। ବିଶ୍ୱାସ ରଖ୍ମା ବୋଲେ ସବୁ ଜିନିଷ ଠିକ୍ ହେବା। ବିଶ୍ୱାସ ତ ମୁଇଁ ରଖୁଛେଁ, ଫେର୍ ବି ମୁଇଁ ଘାଏ ଘାଏ ବହୁତ ଟେନସନ୍ ହେଇଯାଉଛେଁ। ମୋର୍ ମୁହଁନୁ ନାଇଁ ଦିଶେ ମୁଇଁ ଟେନସନ୍ ହଉଛେଁ ବୋଲି, କିନ୍ତୁ ଇ ଜାଣିପାରୁଛନ୍ ମୁଇଁ ହଉଛେଁ କି ନାଇଁ ହଉଛେଁ ଯେ। ପୁରା ବହୁତ ଟେନସନ୍ ମାଇଣ୍ଡରେ, ବହୁତ କିଛି ମାଇଣ୍ଡରେ ଘୁରି ବୁଲୁଛେ ସବୁ ଜିନିଷ। ଟେନସନ୍ ଲାଗି ମନ୍ ମାନେ ବି ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ଛାଟି ପିଟି ଛାଟି ପିଟି ଲାଗୁଛେ। କାଣା କରତି, କାଣା ଇଏ କରତି, କାଣା କରତି, ବ୍ଲଗ୍ ବି ଭଲ୍ ନାଇଁ ଚାଲବାର୍। ସବୁଆଡ଼ୁ ଟେନସନ୍, ସବୁଆଡ଼ୁ ଟେନସନ୍। ଆକ୍ଚୁଆଲି ସତ୍ କଥାଟା ଆପଣମାନଙ୍କୁ କହିଦଉଛେଁ। ଗୋଟେ ଜିନିଷଟେ ଭାବିଥିବେ ଟିକେ, ଗୋଟେ ଜିନିଷଟେ ଭାବିଥିବେ ଆଉ ଗୋଟେ ଜିନିଷଟେ ନିଜର ସାଙ୍ଗେ ଘଟବା ବୋଲେ ଅଲଗା ଲାଗ୍ସି ନା। ମୁଇଁ ଗୋଟେ ମୋର୍ ମାଇଣ୍ଡକେ ସେଟ୍ କରିଥିଲି, ମୋର୍ ବାବୁ ପଢ଼ିଯିବା ବୋଲେ ହଁ, ମତେ ଏଇଟା ବହୁତ ହେଲ୍ପ କରବା ଗୋଟେ ୟୁଟ୍ୟୁବର, ସେଟା ଭାବୁଥିଲି ବୋଲେ, ଲେକିନ୍ ସେଟା ନାଇଁ ହେଇପାରବା। ଆଜିକାଲି କାଣା ଦୁଇ ଜଣ ଯଦି ନାଇଁ କମଉଛନ୍ ନା, ବହୁତ ଅସୁବିଧା ହେଇଯାଉଛେ ଗୋଟେ ଫ୍ୟାମିଲି ଚଲାବାର। ଯେନ୍ ରେଟ୍ଟା ଆପଣମାନେ ଜାନୁଛନ୍, ସବୁ ଜିନିଷ ରେଟ୍ ବଢ଼ଲାନ, କେନ୍ ଜିନିଷ ରେଟ୍ ନାଇଁ ବଢ଼ବାର୍ ବୋଲି ନାଇଁ, ସବୁ ଜିନିଷ ଆସମାନ ଛୁଉଁଛେ। କେନ୍ତା କରି ଘର୍ ଚଲାବାରଟା ଯେନ୍ ମାନେ ଘର୍ ଚଲଉଛନ୍ ସେଇମାନେ ହିଁ ଜାନୁଥିବେ। କେନ୍ତା କରି କେନ୍ଟା କମ୍ ବେଶୀ କରିକି ରାନ୍ଧିକିରି କମ୍ ଇଏ କରିକିନା କେନ୍ତା ଆମେ ଯେନ୍ଟା ଅଭ୍ୟାସରେ ଯେନ୍ ମାନେ ପଡ଼ି ଯାଇଛନ୍ ଯେନ୍ ମାନେ, ସେମାନଙ୍କୁ ଟିକେ ଅସୁବିଧା ହଉଥିବା। ଯେନ୍ ମାନେ ଆଡ଼ଜଷ୍ଟ କରବାର୍ ଲୋକମାନେ, ଆମ ଘର ଛୁଆଙ୍କୁ ଯେନ୍ତା ଆଡ଼ଜଷ୍ଟ କରବାଟା ଗୋଟେ ଖାଞ୍ଚା ଠାଞ୍ଚା କାଣା କହେସନ୍ ଯେ ସେଟା ଆଦତ ଧରୁନ୍, ଆଦତରେ ପଡ଼ି ଯାଇଥିସନ୍ ଯେନ୍ ମାନେ, ସେମାନଙ୍କୁ ସେଟା ଅସୁବିଧା ହେ। ହଠାତ୍ କରି କେନ୍ ଜିନିଷଟା ଆଡ଼ଜଷ୍ଟ କର, ଇଏ କର ବୋଲେ ଅସୁବିଧା ହେସି ଛୁଆମାନଙ୍କୁ ବି। ସମସ୍ତଙ୍କର କଥା ମୁଇଁ କହୁଛେଁ। ଆଉ ଆମେ ମାନେ କାଣା, ଆମେ ଆଘ କେନ୍ତା ଚଲୁଥିଲା, ଏବେ କେନ୍ତା ଚଲୁଛୁଁ, ଆମର୍ ଟୁକେଲ୍ ବେଲେ ଆମେ କେନ୍ତା ଚଲୁଥିଲା, ବିହା ହେଲା ପରେ କେନ୍ତା ଧୀରେ ଧୀରେ ଇମ୍ପ୍ରୁଭ୍ ହଉଥିସି ସବୁ ଜିନିଷଟା। ଆଗ ପଛ ସବୁ ଜିନିଷଟା ହେନ୍ତା ସବକର୍ ଘରେ ସବକର୍ ସାଙ୍ଗେ ହଉଥିବା। କେତେ ଭାଷଣ ମାରିଲି ରେ ବା, ନି ମାରେ ଆଉ ଥାଉ। ଚାଲୁନ୍, ମୋର୍ ଭାଷଣ ନାଇଁ ଶୁଣୁନ୍, ଚାଲୁନ୍ ରନ୍ଧାକେ ଯିମା। ଏବେ ସନ୍ଧ୍ୟା ବେଲ ହେଲାନ, ରୁଟି କର୍ମା ଆଉ ଡାଲମା ବସାମା। ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାଉଛେଁ ଆଜି। ଦେଖୁନ୍, ପ୍ରେସର୍ ଦେଇଦେମା, ସରି, ପ୍ରେସର୍ ବସେଇଦେମା, ପାଣି ଦେଇଦେମା ସେଥିରେ, ଆଉ ସେଥିରେ ଡାଲି ପକେଇ ଦେଇକିନା ହଳଦୀ, ସରି, ପରିବାକେ ଦେଇଦେମା, ହଳଦୀ କହୁଛେଁ, ପରିବାକେ ଦେଇଦେମା। ରାହାଡ଼ି ଡାଲି, ବୁଟ ଡାଲି ଦୁଇଟା ମିଶେଇକି ଦିଆହେଇଛେ। ଆଉ ଗୋଟେ ତାଙ୍କର ଲାଗି ଟିକେ ବାକି ମସୁରୀ ଡାଲିର କରାହେଲା। ତାପରେ ଏଇଟା ଦେଖୁନ୍, ପରିବା ଦେଇକିନା ସିଟି ମରେଇଦେମା। ଡାଲି ଦିଆହେଲା, ଡାଲି ତାପରେ ସିଝିଗଲାନ ଦେଖୁନ୍। ଆଉ ତାପରେ ଏଥିରେ ଦେଇଦେମା ଜିରା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ହାଲକା ପକେଇ ଦେଇଥିଲା ହେତ୍କି ବେଲେ। ତାପରେ ଜିରା ଗୁଣ୍ଡ ଦେଇଦେମା। ଜିରା ଗୁଣ୍ଡ ମେନ୍ ଏ, ଜିରା ଗୁଣ୍ଡ ଦେଇଦେବେ ଆଉ ବନ୍ଦ କରିଦେବେ ଡାଲମାକେ। ଆଉ ଏଇଟା ରାହାଡ଼ି ଦେଲି, ବୁଟ ଡାଲି ଦୁଇ କରାହେଇଛେ। ତାପରେ ଧନିଆ ପତ୍ର ଟିକେ କରିଦେବେ, ପକେଇଦେବେ। ଏନ୍ତା ହିଁ ଡାଲମା କରାହେଲା। ଆଜି କଥା କଥାରେ ହିଁ ମୋର୍ ଭିଡ଼ିଓଟା ସରିଯାଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହଁ, ହେଟା ତ ମୁଇଁ ବି କେନ୍ତା କରସି ଯେ ମୁଢ଼ି ସାନୁଛୁଁ। ଟମାଟୋ ବାହାର କଲି, ଟମାଟୋ, କଞ୍ଚା ମିର୍ଚା, ଧନିଆ ପତ୍ରକେ ଠେସୁଛେ ଏଟା ହେମଦସ୍ତା ବାଡ଼ିଥି। ଆଉ ମୁଇଁ ଯିବି ସୁଟିଂ କରବି ବୋଲେ ଏଟା ଯାଇଥିଲି ବୋଲେ ଠେସି ସାରିଲା ନା, ନାଇଁ ଦେଖେଇନ। ମୁଢ଼ି ସାନିଛେ ଆଉ ଇ ଖାଇମି ଏବେ। ଆଇଲେ ଅଫିସରୁ ବହୁତ ଲେଟ୍କେ ସାନଲା ନ ଦେ। ସ୍ୱାତି ଅଛି ଦେଖୁନ୍। ସ୍ୱାତି, କେନ୍ତା ଲାଗୁଛେ ରନ୍ଧା ବଢ଼ା କରବାର୍ ଲାଗି? ଭଲ ଲାଗୁଛେ ନା? ତା ଆମକୁ ମଜା ଆଏ, ଆମେ ତ ହେନ୍ତା ଖାନା ଖାଇଦେସୁଁ, ମଜା ଆଏ। ଖାଲି ଅଲଗା ଟିଫିନ୍ ଟୁଫିନା ଖାଇଲା ବେଲେ ଟିକେ ଅସୁବିଧା ହଉଛେ, ନହେଲେ ଅଲଗା କିଛି ଅସୁବିଧା ନାଇଁ ହେବା। ହଁ, ମତେ ହଉଛେ ପରେ। ମୁଇଁ ତ ମୁଢ଼ି ଖାଏସି, ପୁରା ମୁଢ଼ି ଖାଇବ କାଁ ବୋଲଛେ ହେଟା। ଏ ତାକୁ ଗୁଲେକେ ଦେଲାନ, ଚାହା ପିଇବେ। ଆଉ ରୁଟି ଡାଲମା କଲୁନ। ଛୁଆମାନେ ରିଚ୍ ଯାଇଥିଲା ବକ୍ସିଂ କ୍ଲାସ୍, ଆଇଲାନ। ଦେଖାବି କେନ୍ ଦିନ ଗୋଟେ ସୁଟିଂ କରିକିନା ତାର ବକ୍ସିଂ କ୍ଲାସ୍ର ସବୁ ଜିନିଷ। ଆଉ କାଣା କରିଛେ ଦେଖୁଛେ, ଫେର୍ ଦେଖଉଛେ। ମୁଇଁ ଟିକେ ପାଲ୍ଟି ଦେସି, ସକାଲୁ ଆଜି ପିନ୍ଧିଛେ, ପଲଟା ପୁଲଟି କିଛି ନିହା କରେନ, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ମତେ। ଜିତ୍କେ ତାର୍ ବାପା ଡାକୁଥିଲେ, କାଁ କରୁଛେ ଯେ? ଦେଖୁନ୍, କାଣା ରାନ୍ଧବ, କାଣା ଖାଏବେ, ଇ ସବୁ ଟେନସନ୍ ଲାଗିଥିସି ଆମର୍ ଘରେ ସବୁବେଲେ, ଏନି ଟାଇମ୍ ସବୁବେଲେ ହେଟା ଭାବୁଥ ଆଉ କରୁଥ। କାଁ କର୍ମା ଆଉ କହୁନ୍, କାଣା ରନ୍ଧା ହେବା, କାଣା ଖାଏବେ, କାଣା ନାଇଁ, ଏଇଟା ଚିନ୍ତା। ଠିକ୍ ଅଛେ, ମୁଇଁ ପଛେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜିତ୍ ଖାଇ ବସିଛି ଆଉ ପ୍ରାୟ ସମସ୍ତେ ଖାଇଲେନ, ଖାଲି ଇ ଖାଇବାର ଅଛି। ଆଉ ଶେଖର ବୋଧେ ନିଆକେ, ଶେଖର ନାଇଁ ନ ବି ଘରେ। ଆଉ ଛୁଆମାନେ ଖାଇଲେନ ସମସ୍ତେ, ବଡ଼ମାନେ ବି ପ୍ରାୟ ଖାଇଲେନ। ମୁଇଁ ଜଷ୍ଟ ଖାଇସାରିଲି। ଆଉ ଇଏ ଅଫିସରୁ ଡେରିକେ ଆଇଲେ, ମୁଢ଼ି ମୁଢ଼ା ଟିକେ ଯେନ୍ ଖାଇଥିଲେ। ବାଲ୍ ପାଚିଗଲାନ, କଲର୍ ଟିକେ କଲେ ହେଇକିନା। ଇ ଖାଇଲା ପରେ ସରବା, ଶୋଇମା ଶୋଇମା। ଆଉ ଟିକେ ଟିକେ ଟିଭି ଦେଖିକିନା ନିଦ ଲାଗ୍ସି, ସାଙ୍ଗେ ସାଙ୍ଗେ ନିଦ ନାଇଁ ଲାଗେ। ଘାଏକେ କ୍ୟାମେରାକେ ଦେଖ୍ସି, ଘାଏକେ ମୋର୍ ଚେହେରାକେ ଦେଖ୍ସି, ହେନ୍ତା ହେସି। ଆପଣମାନେ କିଏ କିଏ ହେନ୍ତା କରସନ୍ ଭିଡ଼ିଓ ବନାଲା ବେଲେ କହେବେ। ଆଜି ନା ମତେ ରୂପେଲି ବ୍ଲଗର୍ ଯେନ୍ ରାଉରକେଲାର, ସେ ଫୋନ୍ କରିଥିଲେ। ତାଙ୍କର୍ ମା ଖରାପ ହେଇଗଲେ ତ ବୋଲେ ମତେ ମେସେଜ୍ କରିଥିଲେ ଆଉ ଫୋନ୍ ବି କରିଥିଲେ ଆଉ ଡାକିଛନ୍ ବି କହିଛନ୍। ହଠାତ୍ ଜଣଙ୍କର ଉପରେ ବୋଲେ ମା ବୋଲି ଯେନ୍ ଗୋଟେ ଟିକେ ଅଟକୁନ୍, ମୁଇଁ ଷ୍ଟାଣ୍ଡଟେ ମଡ଼ାସି ଆଉ କଥା ହେମି। ରଖ୍ବି ବୋଲୁଥିଲି, ଫେର୍ ନାଇଁ ରଖିନ, କେତେ ଫେର୍ ଷ୍ଟାଣ୍ଡ ରଖ୍ବି, କଥା ହେଇଯାଉଛେଁ। ମା ଶବ୍ଦଟା ଶୁଣଲେ କେନ୍ତା ଲାଗ୍ସି ସମସ୍ତଙ୍କୁ। ମା ଏନ୍ତା ଜିନିଷଟା ପଳେଇଗଲେ ବହୁତ ଖରାପ ଲାଗ୍ସି। ଆଉ ଠିକ୍ କହୁଥିଲେ ସେ, ମା ବୋଲି ମା ଥିଲା ତ କେନ୍ତା ମା ଘରଟା ମା ଘରେ, ବାପା ମା ବଞ୍ଚିଥିଲା ତ। ତାପରେ ଯେତେ ଭାଇ ଭାଉ ଯେତେ ପଚରଉନ୍, ଯେତେ ସ୍ନେହ କରୁନ୍, ଯେତେ ଯାହା କରୁନ୍, ଯେନ୍ତା ହେଲେ ବି ଟିକେ କମି ଯାଏସି। ମା ବାପା ପାଖେ ଯେନ୍ ଅଲ୍ ଭାଇ ଭାଉଜ ପାଖେ ବି, ଭାଇ ଭାବ ପାଖେ ବି, ଯାର୍ ଯେନ୍ତା ରିଲେସନ୍ କରି ହେସି, କିନ୍ତୁ ମା ବାପା ଅଲଗା ଏ। ସେଟା ଠିକ୍ କହୁଥିଲେ ଆଜି। ମତେ ହେ ଜିନିଷଟା ଭାବଲି ମୁଇଁ, ସତ୍ କଥା କହୁଛନ୍ ବୋଲି। ସେ ଯେତେ ଯାହା ହେଲେ ବି, ଯେତେ ଯେତେ ସବୁ ଜିନିଷ୍ରେ ମୁଇଁ କାଣା କହେବାର୍ ଚାହୁଁଛେଁ ବୁଝିପାରୁଥିବେ। ଯେନ୍ ମାନେ ଫେସ୍ କରିଛନ୍ ସେମାନେ ଜାଣିପାରୁଥିବେ ସେ ଜିନିଷଟାକେ। ଆଉ ମା ବୋଲି ଜୀବନଟେ ସାଙ୍ଗେ ଥିଲେ କେନ୍ତା ଲାଗ୍ସି ଆଉ ପଳେଇ ଗଲେ କେନ୍ତା ଲାଗ୍ସି। ଆଉ ମୋର୍ ତ ବାପା ଖରାପ ହେଲେ, ମୋର୍ ଶାଶୁ ଖରାପ ହେଲେ, ତାପରେ ସ୍ୱାତୀର୍ ମା ଖରାପ ହେଲେ। ଆମ ଘରେ ବର୍ଷେ ଥି ତିନି ତିନିଟା ଖବର। ବୋଲେ ତିନି ଜଣଙ୍କର ତିନି, ଆମ ତିନି ବୋହୂର ତିନି ତିନିଟା, ଆମର୍ ତିନି ବୋହୂ ତ ଆମର ଦୁଇ ଭଉଣୀ, ସେ ବି ତାର୍ ମା, ଆମର୍ ବାପା ଆଉ ଇନର୍ ମା, ତିନିଟା ମା ଗଲେ। ତାପରେ ଏନ୍ତା ଗୋଟେ ଉପରେ ଗୋଟେ ଘଟଣା ଘଟିଗଲା ବର୍ଷେ। କାଁ ହେଲା ଏଇଟା? କ୍ୟାମେରାଟା ଘାଏ ଘାଏ ହେନ୍ତା ହଉଛେ, ଷ୍ଟପ୍ ହେଇଯାଉଛେ, ଘାଏ ଘାଏ ହେନ୍ତା ହଉଛେ। ଏଇଟା ତିନିଟା ମା କହିଦେଲି ବୋଲେ ତିନିଟା ନାଇଁ, ଦୁଇଟା ମା ଗୋଟେ ବାପା ଏନ୍ତା କଲେ। ମୋର୍ ବାପା ଗଲେ, ତାର୍ ମା ତାଙ୍କର ମା, ଆମର୍ ଶାଶୁଟା ମା ନୁହନ୍ କେଁ? ଯାହା ହେଲେ ବି ସେ ଥିଲା ବେଲକେ ଯେନ୍ତା ଗୋଟେ ଲାଗୁଥିଲା ଘରଟା ନା, ଆଜି ଗୋଟେ ବିଶ୍ୱାସ ନାଇଁ କରବେ ଭିଡ଼ିଓଟେ, ମୋର ପୁରୁଣା ଭିଡ଼ିଓଟେ ଦେଖୁଥିଲି ହାଉସ୍ ଟୁର୍ର। ଆପଣମାନେ କିଏ କିଏ ଦେଖିଛନ୍ କି କାଣା ମୁଇଁ କହି ନାଇଁ ପାରେ। ମୋ ନୂଆ ସବସ୍କ୍ରାଇବର ମାନେ, ପୁରୁଣା ସବସ୍କ୍ରାଇବର ଦେଖିଥିବେ, ନୂଆ ସବସ୍କ୍ରାଇବର ମାନଙ୍କୁ କହୁଛେଁ, ଦେଖୁନ୍ ସେ ହାଉସ୍ ଟୁର୍ରଟା। ହେତ୍କି ବେଲେ ଛୁଆମାନେ ସବୁ ଯାଇଥିଲେ ନଦୀ ବୋଧେ। ମା ଆମେ ଗୋଟେ କାହିଁ ଯିବା ବାହାରୁଥିଲୁ, ମା ଦେହ ଭଲ ନାଇଁ, ଆଉ କିଏ ଜଗିଥିଲା ଘରେ, ଆଉ ସମସ୍ତେ ବାହାରିଥିଲୁ ଆଉ ପଲେଇ ଆଇଲୁ ଆମେ। ବେଶୀ ବେଲ ନାଇଁ ଯାଇ କାହିଁ, ଆମେ ମାନେ ବହୁ ମାନେ ପଲେଇ ଆଇଲୁ। ତାପରେ ପିଲାମାନେ ସବୁ ଯାଇଥିଲେ। ହେତ୍କି ବେଲେ ମୁଇଁ ହେ ହାଉସ୍ ଟୁର୍ଟା କରିଥିଲି। ମା ଦୁଇ ପରେ ଶୋଇଥିଲେ ଆଉ ପୁରା ନିଶ୍ଚିନ୍ତରେ ଏନ୍ତା ଶୋଇଛନ୍। ଆଉ ତାର ଅକ୍ସିଜେନ୍ ବି ଲାଗିଥିଲା, ସବୁ ଲାଗିଥିଲା ମାଙ୍କର। ବୋଲେ ଦେଖିକିରି ମତେ ବହୁତ ଖରାପ ଲାଗଲା। ଦେଖ ତ, ଥିଲା ବେଲକେ କେତେ ସୁନ୍ଦର ନିଶ୍ଚିନ୍ତରେ ଶୋଇଛନ୍। ଆମେ ଜଗିକି ରହୁଥିଲୁ ନା ସୋଫାରେ ବସିକିନା ବାହାରେ ସେ ଲାଗିଥିବା ବେଲେ ପ୍ରାୟ ଯିଏ ହେଲେ ଜଣେ ଜଗିଥିବା, ଯିଏ ମୋବାଇଲ ଧରୁ ଯାହା ଧରୁ, ଲେକିନ୍ ପାଖେ ଥିମୁ ତାଙ୍କର ଆଉ ନଜର ଦେଇଥିମୁ। ଅକ୍ସିଜେନ୍ ଲାଗଲା ବେଲେ ରାତିରେ ପିଲାମାନେ ଥିଲେ, ପିଲାମାନେ ବି ଉପରେ ଆମର କାମ ଥିଲା ଏନ୍ତା। ସେ ଜିନିଷଟା ସେ ଯେତେବେଳେ ପାରୁଥିଲେ ତଲେ ସବୁବେଳେ ଜଗିକି ରହୁଥିଲେ, ସବୁ ଜିନିଷକେ ଜଗିକି ରହନ୍, ସବୁ କଥାକେ ଦେଖନ୍, କିଏ ଆଇଲା କିଏ ନାଇଁ। ରଡ଼ା ବୋଲେ ରଡ଼ଲେ ବି ଶୁଭୁଥିଲା। ପଛେ ପଛେ ଦେହ ବେଶୀ ଖରାପ ହେଲା, ଯେତେବେଳେ ପାରୁଥିଲା ବେଲର କଥା କହୁଛେଁ। ପଛେ ପଛେ ତ ମନ ଖରାପ ହେବାର 2 ମାସ ଆଗରୁ ହିଁ ତାଙ୍କର ଦେହ ଖରାପ ହେବା ଷ୍ଟାର୍ଟ ହେଇଯାଇଥିଲା ନ, ଟିକେ ଟିକେ ନାଇଁ ପାରୁତେ ଆଉ। ତାର ଆଗରୁ ହିଁ ତାଙ୍କର ମାସ୍କ, ଅକ୍ସିଜେନ୍ ମାସ୍କ ବହୁତ ଦିନ ଛଡ଼ା ହେଇଥିଲା, ଫେର୍ ଲାଗିଥିଲା ନ ଗୋଟେ ଦିନ ଖାଲି। ମୁଇଁ ଆଉ ଦିନେ କେବେ କହେମି, ଜିତର ବାର୍ଥଡେ ସେ ଯାଇଥିଲେ, ନାଇଁ ଯେ ମଧ୍ୟ ବିନା ମାସ୍କରେ ଯାଇଥିଲେ। ଷ୍ଟୋରି କେତେବେଳେ ଆଉ ଦିନେ କଥା ହେମି ବୋଲେ ଆପଣଙ୍କୁ ଜଣାବି। ଆଜି ବହୁତ ଲମ୍ବା ହେଇଯିବ, ଆଜି ଖାଲି ଗପ ଗପରେ ମୋର ଦିନ ପଲେଇଗଲାନ। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାହିଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ରହୁଛେଁ, ବାଏ, ଗୁଡ୍ ନାଇଟ୍।